ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କୁ ବହୁତ ଧନ୍ୟବାଦ ଆପଣ ମୋ ଚ୍ୟାନେଲଟିକୁ ଚୁଜ୍ କରିଥିବାରୁ, ମୋର ଏ ଭିଡ଼ିଓଟିକୁ ଦେଖୁଥିବାରୁ। ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି ରୋଜ୍ କେକ୍ କିପରି ପ୍ରସ୍ତୁତ କରାଯାଏ। ପ୍ରଥମେ ଆମେ ଚାଉଳକୁ ଅଧଘଣ୍ଟା ପାଇଁ ପାଣିରେ ଭିଜେଇ ଦେବା। ଭିଜି ସାରିଲା ପରେ ତାକୁ ଧୋଇ ଧାଇକି ଫ୍ୟାନ୍ ତଳେ ଟିକେ ଶୁଖେଇ ଦେବା। ପାଣିଟା ଶୁଖିଗଲା ପରେ ତାକୁ ଆମେ ଗ୍ରାଇଣ୍ଡରରେ ଚୁନା କରିଦେବା। ଚୁନା କରିସାରିଲା ପରେ ତାକୁ ଗୋଟେ ଚାଲୁଣିରେ ଆମେ ଚଲେଇ ଦେବା। ଆଉ ଯଦି ସେଥିରେ କିଛି ଖଦଡ଼ା ଅଂଶ ରହିଯାଏ, ତାକୁ ଆଉ ଥରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏମିତି 2-3 ଥର କଲା ପରେ ବହୁତ କମ୍ ଖଦଡ଼ା ରହିବ, ଯାହାକୁ ଆମେ ଅଲଗା କୌଣସି ପ୍ରକାର ବ୍ୟବହାର କରିପାରିବା। ରୋଜ୍ କେକ୍ କରିବାର ସଠିକ୍ ମାପ ହେଉଛି ଆମେ 2 କପ୍ ମଇଦା, 1 କପ୍ ଚାଉଳ ଚୁନା ଏବଂ 1 କପ୍ ଗୁଣ୍ଡ ଚିନି ନେବା। ବର୍ତ୍ତମାନ ମୁଁ 2 କପ୍ ମଇଦା ନେଇସାରିଛି। ଦେଖନ୍ତୁ, 2 କପ୍ ମଇଦା ନେଇଗଲି। ଏବେ 1 କପ୍ ଚାଉଳ ଚୁନା ନେବି। ତାପରେ 1 କପ୍ ଚିନି ମାପିକି ନେବି ଏବଂ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ବର୍ତ୍ତମାନ ମୋର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏ ତିନିଟା ଜିନିଷକୁ ଭଲକି ମିଶାଇ ଦେବି। ସେଥିରେ ଗୋଟେ ଚୁଟକି ଲୁଣ ପକାଇବି। ଆଗରୁ ମୁଁ ଫାଳେ ନଡ଼ିଆକୁ କୋରିକି ରଖିଛି। ତାକୁ ପାଣି ସହିତ ଗ୍ରାଇଣ୍ଡିଙ୍ଗ କରି ଏମିତି ଛଡ଼ା ସାହାଯ୍ୟ ଛାଣିକି ମୁଁ ନଡ଼ିଆ ରସ ବା ନଡ଼ିଆର କ୍ଷୀର ପ୍ରସ୍ତୁତ କରିନେବି। ମୁଁ ଆପଣଙ୍କୁ ଅନୁରୋଧ କରିବି, ମୋର ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। କାହିଁକି ଜାଣିଛନ୍ତି? ଗୋଟେ ଭିଡ଼ିଓ କରିବା ପାଇଁ ଆମକୁ ବହୁତ ପରିଶ୍ରମ କରିବା ପାଇଁ ପଡ଼େ। ଆପଣ ଜଣେ ଗୃହିଣୀ ହୋଇଥିଲେ ନିଶ୍ଚୟ ଏସବୁ ଜାଣିପାରିବେ, ଘର କାମ ସହିତ ଏସବୁ କରିବା କେତେ ଦୂର କଷ୍ଟସାଧ୍ୟ। ସବୁ ଜିନିଷ ଆରେଞ୍ଜ କରିବା, ଭିଡ଼ିଓ କରିବା, ତାକୁ ପ୍ରିପେୟାର କରିବା, ଭିଡ଼ିଓ କରିସାରିଲା ପରେ ତାକୁ ଏଡ଼ିଟିଂ କରିବା ବହୁତ କଷ୍ଟ ଆଜ୍ଞା, ବହୁତ ସମୟ ନେଇଥାଏ। ତେଣୁ ଗୋଟେ ଶିଶୁ ଜନ୍ମ ହେଲା ପରେ ମା ଯେମିତି ତା'ର ଗର୍ଭ ଯନ୍ତ୍ରଣାକୁ ଭୁଲିଯାଏ, ସେମିତି ଆପଣଙ୍କର ଗୋଟେ ଲାଇକ୍ ଆଉ ଗୋଟେ ସେୟାର ଏ ସବୁ କଷ୍ଟକୁ ଦୂର କରିଦେଇଥାଏ। ମୁଁ ଆପଣଙ୍କଠୁ ଆଶା ରଖିପାରିବି କି ଆପଣ ମୋତେ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ ଦେବେ ବୋଲି? ମୁଁ ଠିକ୍ ଏଇ ଆପଣଙ୍କ ଠାରୁ ଆଶା କରୁଥିଲି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ସେ ଯେଉଁ ମଇଦା, ଚାଉଳ ଚୁନା ଏବଂ ଗୁଣ୍ଡ ଚିନିକୁ ନେଇଥିଲେ, ସେଥିରେ ଆମେ ଧୀରେ ଧୀରେ କରି ନଡ଼ିଆର ରସକୁ ମିଶାଇବା। ମୋ ପାଖରେ ଯଦିଓ ବ୍ଲେଣ୍ଡର ଅଛି, କିନ୍ତୁ ସମସ୍ତଙ୍କ ପାଖରେ ତ ନଥାଇପାରେ। ସେଥିପାଇଁ ମୁଁ ଆକୁ ହାତରେ ଧୀରେ ଧୀରେ କରି ମିଶାଉଛି। ଦେଖିବେ, ତା'ର କନସିଷ୍ଟେନ୍ସି ଦେଖିବେ। ଯଦି ଆବଶ୍ୟକ ହେବ, ପାଣି ସେଥିରେ ମିଶାଇବେ। ଆଉ ତା'ର କନସିଷ୍ଟେନ୍ସିଟା ଏମିତି ହିଁ ହେବା ଦରକାର। ଏବେ ମୁଁ ଆପଣଙ୍କୁ ରୋଜ୍ କେକ୍ କରିବାର ଛାଞ୍ଚ ଦେଖେଇବି। ଏଇଟା ଦେଖନ୍ତୁ, ଏଇଟା ବହୁତ ପୁରୁଣା ଆଜ୍ଞା। ଏଇଟା ହାରାହାରି 25 ବର୍ଷ ତଳର। ଆ ଭିତରେ ନଟ୍ସ ଅଛି, ବେଳେବେଳେ ଲାଗିଯାଏ ସେଥିରେ। ଆଜିକାଲି ନନଷ୍ଟିକ୍ର ଛାଞ୍ଚ ମିଳୁଛି, ଯେଉଁଥିରେ ବି ଟିକେ ବି ଲାଗିବନି। କିନ୍ତୁ ମୋ ପାଖରେ ଏଇଟା ବହୁତ ଦିନରୁ ଅଛି, ସେଥିପାଇଁ ମୁଁ ଆଉ ନୂଆ ଆଣିନି। ଆପଣ ଚାହିଁଲେ ମାର୍କେଟରୁ ନନଷ୍ଟିକ୍ର ହିଁ ଆଣିବେ। ଆଉ ଏଇଟା କରିବା ବହୁତ ସହଜ ଆଉ ବହୁତ ସ୍ୱାଦିଷ୍ଟ। ଆକୁ ଆପଣ ମାସ ମାସ ଧରିକି ବି ଡବାରେ ଷ୍ଟୋର୍ କରିକି ରଖିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୋର ପ୍ରସ୍ତୁତି ଆରମ୍ଭ ହେଇଯାଇଛି। କଡ଼େଇରେ ମୁଁ ତେଲ ନେଇଯାଇଛି ଏବଂ ସେଥିରେ ଛାଞ୍ଚଟିକୁ ଡୁବେଇ ତାକୁ ମୁଁ ଗରମ କରୁଛି। ବର୍ତ୍ତମାନ ମୋର ଛାଞ୍ଚଟା ଗରମ ହେଇଗଲାଣି। ତାକୁ ମୁଁ ସେ ଯେଉଁ ପ୍ରସ୍ତୁତ କରିକି ରଖିଛି ଯେଉଁ ଘୋଳଟା, ସେଥିରେ ମୁଁ ବୁଡ଼େଇବି। ପୁରା ଉପର ପର୍ଯ୍ୟନ୍ତ ବୁଡ଼େଇବିନି, ଟିକେ ଉପରୁ ଛାଡ଼ିକି ବୁଡ଼େଇବି। ତାପରେ ତେଲରେ ତାକୁ ଦେଖେଇବି। ଦେଖନ୍ତୁ, ମୁଁ କହୁଥିଲି ଏଇଟା ମୋର ପୁରୁଣା ଛାଞ୍ଚ। ଏଥିରେ ଗୋଟେ ଗୋଟେ ମଝିରେ କଣ୍ଟା ଅଛି, ଯେଉଁଠିକି ଲାଗିଯାଏ। ସେଥିପାଇଁ ମୋତେ ଗୋଟେ କାଠି ସାହାଯ୍ୟରେ ତାକୁ ଅଲଗା କରିବା ପାଇଁ ପଡ଼େ। ଆପଣ ଥାଳିରେ ଦେଖିପାରୁଥିବେ, ଯେଉଁ କଳା ରଙ୍ଗର କେକ୍ଟି ହେଇଯାଇଛି, ସେଟା ମୁଁ ପ୍ରଥମେ ଯେତେବେଳେ ତାକୁ ଗରମ କରିବାକୁ ରଖିଥିଲି, ସେତେବେଳେ ଇଲେକ୍ଟ୍ରିକ୍ ବାଲା ମିଟର ରିଡ଼ିଂ ନେବା ପାଇଁ ଆସିଥିଲା। ସେଥିପାଇଁ ମୁଁ ତାକୁ ଛାଡ଼ିକି ପଳେଇଥିଲି ଆଉ ସେଇଟା ବହୁତ ତାତି ଯାଇଥିଲା, ସେଥିପାଇଁ ମୋର ସେ କେକ୍ଟି ପୋଡ଼ିଗଲା। ଦେଖନ୍ତୁ, ଏମିତି ଭାବରେ ଆପଣ ଗୋଟି ଗୋଟି କରିକି ପ୍ରସ୍ତୁତ କରିବେ। କିନ୍ତୁ ନନଷ୍ଟିକ୍ର ଯଦି ହୁଏ, ଆପଣ ଟିକିଏ ତାକୁ ଖାଲି ବିଟିଂ କରିଦେଲେ କଡ଼େଇରେ ଫୁଲଟା ଛାଞ୍ଚରୁ ମନକୁ ମନ ବାହାରିଯିବ। ଆଉ ଏଇଟା ତ ଆପଣ ଦେଖିଲେ ବହୁତ ସହଜ, କାରଣ ମଇଦା ଘରେ ଆଭେଲେବଲ୍ ଅଛି। ଖାଲି ଚାଉଳ ଚୁନା ଯଦି ଆପଣ କରିଦିଅନ୍ତି, କେବେ ବି ମାର୍କେଟରୁ ଚାଉଳ ଚୁନା ଆଣିବେନି, କାରଣ ସେଥିରେ ମିଶିକି ବହୁତ ଜିନିଷ ଥାଏ। ଆମେ ଘରେ ହାଇଜେନିକ୍ ୱେରେ ଆମେ କରିବା, ଛୋଟ ପିଲାମାନଙ୍କ ପାଇଁ କରିବା, ସେଥିପାଇଁ ଘରେ କରିବା। ଚାଉଳ ଚୁନା କରିକି ଆମେ ତାକୁ ରଖିଦେଇପାରିବା। ଆଉ ଚିନି ଗୁଣ୍ଡ, ବାସ୍ ଏତିକି ଜିନିଷରେ ଆମର ଏଇଟା ହେଇଯାଉଛି। ନଡ଼ିଆ ତ ପ୍ରାୟ ଘରେ ଥାଏ। କିଛି ବି ପୂଜା ପର୍ବ ହେଲେ ନଡ଼ିଆ ରହିଯାଏ, ଆମେ ତାକୁ ଖାଇପାରୁ ନ ଖାଇପାରୁ, ସେଥିପାଇଁ ଆମେ ତାକୁ ଏମିତି ଭାବରେ ବି ବ୍ୟବହାର କରିପାରିବା। ଆଉ ଏଇଟା ମୋର ଯେହେତୁ ଛାଞ୍ଚରେ ଟିକେ ଲାଗିଯାଉଛି, ନହେଲେ ନାହିଁ ଆପଣ ନନଷ୍ଟିକ୍ରେ ଆରାମସେ 15 ମିନିଟ୍ ଭିତରେ 30ଟା ଖଣ୍ଡେ କେକ୍ କରିକି ଆପଣ ରଖିଦେଇପାରିବେ। ଆଉ ଏଇଟା ଯେତେବେଳେ ଗରମ ଥାଏ, ସେତେବେଳେ ଟିକେ ସଫ୍ଟ ଥାଏ। ଆଉ ଆମେ ତାକୁ ଯେଉଁ ସେପ୍ରେ ରଖିବା ବାହାର କରିକି, ସେ ଥଣ୍ଡା ହେଇଗଲା ପରେ ହାର୍ଡ଼ ହେଇଯାଏ, ବହୁତ କ୍ରିସ୍ପି ହେଇଯାଏ। ଆଉ ଯେଉଁ ନଡ଼ିଆ ରସଟା ଦିଆଯାଇଥାଏ, ତା'ର ବହୁତ ବଢ଼ିଆ ଫ୍ଲେଭର୍ ଆସେ। ଆପଣ ଛାଞ୍ଚଟିକୁ ଯେତେବେଳେ ଗରମ କରିବେ, ସେତେବେଳେ ଗ୍ୟାସ୍ଟିକୁ ଫୁଲ୍ ଦେବେ, ଏଇଟା ମନେ ରଖିବାର ଅଛି। ଆଉ ଯେତେବେଳେ ଛାଞ୍ଚଟିକୁ ବୁଡ଼େଇବେ, ଯେତେବେଳେ ଘୋଲରେ ବୁଡ଼େଇକି ସେଥିରେ ଦେବେ, ସେତେବେଳେ ପୁରା ସିମ୍ କରିଦେବେ, କାରଣ ସେଇଟା ସେଥିରୁ ବାହାରିଲା ବେଳକୁ ସେଇଟା ପୋଡ଼ିଯିବ। ଦେଖନ୍ତୁ, ମୋର ବର୍ତ୍ତମାନ ଗ୍ୟାସ୍ଟା ସିମ୍ ଅଛି। ସେଟା ବାହାରିଗଲା। ସେଟା ବାହାରିଗଲା ଭିତରେ ସେଟା ହେଇଯାଇଥିବ। ହାଲକା ରେଡ଼୍ ହେଇଥିଲେ ବି ସେଟା ହେଇଯିବ। ଆଉ ଯଦି ବି ଟିକେ ଡିପ୍ ବ୍ରାଉନ୍ କଲର୍ ହେଇଛି, ବିଲକୁଲ ଟେଷ୍ଟରେ କିଛି ବି ଫରକ ଆସିବନି। ଛାଣି ସାରିଲା ପରେ ତାକୁ ଗୋଟେ ଟିସୁ ପେପର୍ ଉପରେ ରଖିଲେ ସେ ଯଦି ଏକ୍ସଟ୍ରା କିଛି ତେଲ ଥାଏ, ତାକୁ ସୋକ୍ କରିନେବ। ତାପରେ ଆପଣ ଟିକେ ଥଣ୍ଡା ହେଇଗଲେ, ସେଟା ହାର୍ଡ଼ନେସ୍ ହେଇଗଲା ପରେ ତାକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ତାକୁ ଷ୍ଟୋର୍ କରିକି ରଖିପାରିବେ। ଦେଖନ୍ତୁ, ଆପଣଙ୍କ ସହିତ କଥା ହେଇ ଅନେକ ଗୁଡ଼ିଏ ମୁଁ ଛାଣି ସାରିଲିଣି। ମୋର ବର୍ତ୍ତମାନ ସେଇଟା ଗୋଟେ ଫ୍ଲାୱାର ଭେସ୍ ଭଳିଆ ଦେଖାଯାଉଛି। କେତେ ସୁନ୍ଦର ଫୁଲ ଲାଗୁଛି। ଅନେକ ଗୁଡ଼ିଏ ହେଇଗଲାଣି। ମୁଁ ଭାବୁଛି ଏଇଠି ବନ୍ଦ କରିଦେବି। ଆଉ ଯେଉଁ ସଲ୍ୟୁସନ୍ଟା କରିକି ରଖିଛି, ତାକୁ ମୁଁ ଫ୍ରିଜ୍ରେ କରି ରଖିନେବି। ଆଉ ମୋ ପୁଅ ଆସିଲେ ତା ପାଇଁ ଫ୍ରେଶ୍ ସାଙ୍ଗେ ସାଙ୍ଗେ ଛାଣିକି ତାକୁ ଖୋଇବି। ଏଇ ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ପ୍ଲେଟ୍ ଉପରେ ସବୁ ନେଇଯାଉଛି। କେତେ ସୁନ୍ଦର ଦେଖାଯାଉଛି। ମୁଁ ଦେଖେଇ ଦେଉଛି ଏଇଟା କେତେ କ୍ରିସ୍ପି ଅଛି। ମୁଁ ଆପଣଙ୍କୁ ଗୋଟେ ଦେଖାଉଛି। ଏବେ ତ ଆପଣ ଶିଖିଗଲେ। ଏବେ ଘରେ କରନ୍ତୁ, ଖାଆନ୍ତୁ ଏବଂ ମୋତେ ବି ଡାକନ୍ତୁ, ସାଙ୍ଗ ହେଇକି ଖାଇବା।